ଏ ଭାଇ, ଆଜି ତ ଭାଇ ଆମର ଗଲା ଖାଇବାଟା ପୁରା। ଏଇଟା ମାନେ ଅଲଗା ପ୍ରକାର ସିନ୍ ହବ। ଏ ଆସ୍ତେ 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 ଆସ୍ତେ। ଏ ଭାଇ, ଆରାମସେ।
ପ୍ଲିଜ୍ ଭାଇ ଭଉଣୀମାନେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଗରୁ କେବେ ମୁଢ଼ି ମାଂସ ଖାଇଥିଲୁ ସୌମ୍ୟ?
ମୁଁ ଖାଇଥିଲି ସବୁ ଘର ଗୁଡ଼ା।
ଶୁଦ୍ଧ ଘର।
ସୌମ୍ୟକୁ ପେଟ ପୁରିଲାନି ବୋଲି ସେ ତାସଲାରେ ଖାଉଛି। ଧନ୍ୟରେ ଧନ୍ୟ ତ ପେଟ ନା ଗାଡ଼ିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଫୁଡ଼୍ ବ୍ଲଗ୍କୁ। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଲେଣି ଭିଡ଼ିଓଟା କେଉଁ ଟପିକ୍ ଉପରେ ଅଛି। ଆଜ୍ଞା ହଁ, ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଆପଣମାନେ ଗୋଟେ ଗାଁ ଭୋଜି ନେଇକି ଆସନ୍ତୁ। ସୋ ଆମେ ଆଜି ଆପଣମାନଙ୍କର ପାଇଁ ପୁରା ଡିଫରେଣ୍ଟ ଟାଇପ୍ର ଗୋଟେ ଗାଁ ଭୋଜି ନେଇକି ଆସୁଛୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ରଖିଛୁ। ଆଉ ଭିଡ଼ିଓକୁ ସେୟାର ଟିକେ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କର ଯେଉଁଟା ଇଚ୍ଛା ଥିଲା, ଆପଣମାନେ ଯେଉଁ କହୁଥିଲେ ଆପଣମାନେ ଟିକେ ଡିଫରେଣ୍ଟ ଟାଇପ୍ର ଭୋଜି କରନ୍ତୁ ବା ଗୋଟେ ଭୋଜି ଭିଡ଼ିଓ ନେଇକି ଆସନ୍ତୁ, ଗୋଟେ ଡିଫରେଣ୍ଟ ଟାଇପ୍ର ଭୋଜି ଭିଡ଼ିଓ ନେଇକି ଆସିଛୁ। ଆପଣମାନେ ଦେଖିପାରୁଥିବେ ମୋର ଚାରି ସାଇଡ଼୍ ଲୋକେସନ୍ କେମିତି ଅଛି। ଆଜ୍ଞା ହଁ, ଏଇ ଲୋକେସନ୍ଟା ହେଉଛି ଆମର ଯେଉଁଟା ରାଇକଳା, ଆମର ଗାଁ ପାଖ ରାଇକଳା। ତ ଚାଲନ୍ତୁ ଜଲ୍ଦି ଏଇ ଡିଫରେଣ୍ଟ ଟାଇପ୍ର ଭୋଜି ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଟୋଟାଲ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଦେଖିପାରୁଥିବେ ବର୍ଷାରେ କେମିତି ଆମେ ଏବେ ଆସିକି ପହଞ୍ଚୁ। ବର୍ଷା ହେଉଛି, ହାଲକା ହାଲକା ବର୍ଷା ହେଉଛି। ଏପଟେ ଦେଖିପାରୁଥିବେ ମାନେ ଚାରିଆଡ଼େ ବାଦଲ ପୁରା ଘେରିକି ରହିଛି, ହେଲା। ଆଉ ସେଇ ଟାଇମ୍ରେ ଆମେ ଆପଣମାନଙ୍କର ପାଇଁ ଏଇ ଗାଁ ଭୋଜିଟା ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ହେଲା। ଆଉ ଭିଡ଼ିଓକୁ ମାନେ ଜମା ଛାଡ଼ିକି ଯାଆନ୍ତୁନି। ଦେଖୁଛନ୍ତି ତ, ମାନେ ଲୋକେସନଟା ଦେଖନ୍ତୁ କେମିତି ହେଇଛି। ଆଉ ଭିଡ଼ିଓଟା ମୁଁ କହିବି, ଏ ଭିଡ଼ିଓଟା ପୁରା ଟେଣ୍ଟ, ମାନେ ଆମେ ତିନି ଜଣ, ସେଇ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ତିନି ଜଣ ଥିଲୁ, ସେଇ ତିନି ଜଣ ହିଁ ଆସିଛୁ। ପୁରା ଟେଣ୍ଟ ମାରିକି ଭିଡ଼ିଓଟା କରୁଛୁ। ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ଟେଣ୍ଟ ମାରା ହେଇଛି ଆପଣମାନେ ନିହାତି ଜାଣିପାରିବେ। ଓକେ, କେମିତି କ'ଣ ରୋଷେଇଟା ହେଉଛି ଡିଫରେଣ୍ଟ ଟାଇପ୍ର, ମୁଁ ସବୁ ପ୍ରୋସେସ୍ ଗୁଡ଼ା ଆପଣମାନଙ୍କୁ ଦେଖେଇବି। Let's go, ଯିବା। ବର୍ଷା ପୁରା ମାଡ଼ି ଆସିଲା। ଆଉ ଆମର ଦେଖୁଛନ୍ତି ତ ଏଇଟା ଜରିଟା, ହେଲା, ଦେଖିପାରୁଥିବେ ଏଇଟା ଜରିଟା ପୁରା। ଆଉ ଜରିଟା ପୁରା କାଟିଦେନୁ, ହେଲା, କାଟିକିରି ଏମିତି ସିଷ୍ଟମ୍ କରୁଛୁ। ଆଉ ମାନେ ଅଲଗା ପ୍ରକାର ଫାର୍ଷ୍ଟ ଟାଇମ୍ ଏଇଟା ବର୍ଷାରେ ପୁରା, ଆମର ଏଇଟା ପ୍ରବଳ ବର୍ଷା ହେଉଛି, ହେଲେ ବି ଫାର୍ଷ୍ଟ ଟାଇମ୍ ଆଜି ଆପଣମାନଙ୍କର ପାଇଁ ଏଇଟା କ'ଣ ଗୋଟେ ଟେଷ୍ଟ କରିବା। ଆଉ ବର୍ଷାରେ ଭିଜି ଭିଜି ଟିକେ ରୋଷେଇ କରିବା, ଆଉ ଚିକେନ ମାଡ଼ ଆଉ ମୁଢ଼ି ମାଡ଼ କରିବା, ଦେଖିବା। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଛୁରୀଟା, ଛୁରୀଟା, ଛୁରୀଟା,
ସାଇଡ଼ରେ ଦେଖୁଛନ୍ତି ତ ବାଦଲଟା ଦେଖ, ପୁରା ଟୋଟାଲି ଆଜି ଖେଳି ଯାଇଛି, ଦେଖୁଛ ତ ପୁରା ମାନେ ମେଘ।
ଛୁରୀଟା।
ସେଇ ମେଘରେ ଆଜି ଭିଜି ଭିଜି ମାନେ କ'ଣ କରାଯିବ, ଚିକେନଟା ରୋଷେଇ କରାହବ।
ମେଘରେ ମେଘ
ଆଉ ଏପଟେ ଗ୍ୟାସ୍ ବି ନେଇ ଆସିଛୁ। ଆଜି ଆମର ଚୁଲି ପାଇଁ ଟେନସନ୍ ନାହିଁ, କାହିଁକିନା ଚୁଲି ପାଇଁ ଟୋଟାଲ ଟେନସନ୍ ନାହିଁ। ଗ୍ୟାସ୍ ଅଛି, ଗ୍ୟାସ୍ ଜିନ୍ଦାବାଦ, ଚୁଲି ପାଇଁ ଟେନସନ୍ ନାହିଁ। ବର୍ଷା ପୁରା ମାଡ଼ିକି ଆସୁଛି। ଆଉ ମୁଁ ଏପଟୁ ଦୁଇଟା ବାଡ଼ି ନେଇକି ଯାଉଛି। ସେପଟୁ ବହୁତ ଜୋର ବର୍ଷା ଆସୁଛି ନାଇଁ କି, ପ୍ରବଳ ଜୋର ସଳ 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 କରି ବର୍ଷା ଆସୁଛି, ହେଲା। ଆମେ ତ ଏମିତି ଜାଗାରେ ଫସିବୁନୁ ଆଜି। ଏଇଟା ଦେଖୁଛ ତ, ଅମରି ବାଡ଼ି ନେଇକି ଆସୁଛି। ଏଇଟା ତାର ସିଷ୍ଟମେଟିକ୍ କରିବା। ଆଉ ସେପଟୁ ବହୁତ ଜୋର ବର୍ଷା ଆସୁଛି, ହେଲା। ଓ ଇଏ ସଫା ଫଫା ରେଡ଼ି। ଆଉ ଚାଲ, ସେପଟେ ସେ ପ୍ରିନ୍ସ ପୁରା ରେଡ଼ି କରୁଛି ଏମିତି। ଓହୋ, ଚାଲ ଚାଲ ଭାଇ, ଉଠିଯା ଉଠିଯା, ବର୍ଷା ହେଇଗଲାଣି। ଏଇଟା ଇଏ ପ୍ରିନ୍ସ ବେ, ଏଇ ଇଏ କ'ଣଟା ଏଇଟା ଖୋଲ ଆମର ଏଇ ଯେଉଁ ଇଏଟା ଗ୍ୟାସଟା ସେପଟେ ଭର୍ତ୍ତି କର ସବୁ ଜିନିଷ ଆମର। ସେଇ ଏଇଟା କ'ଣ, ଏଇଟା ଆମର ଟେଣ୍ଟଟା ଦେଖୁଛ ତ, ବହୁତ ଭୟଙ୍କର ଟେଣ୍ଟ ମରା ହେଇଛି। ଏଇଟା ଆମର ପ୍ରିନ୍ସ ହିଁ ଟେଣ୍ଟଟା ମାରିଛି। ଗାଡ଼ିଟା ଏମିତି ରହିଲା। ତାପରେ ଇଏ ଏଇ ଯୋଗାଡ଼ ଦେଖୁଛ ତ, ଆରେ ଅଲଗା ପ୍ରକାର ଭାଇ ସାହାବ। ଗ୍ୟାସଟା ଏଇନା ଜଳେଇବା, ଚାଲ ଷ୍ଟାର୍ଟ ହଉ ତାହେଲେ। ଗ୍ୟାସଟା ସେଇଠି କରିବା ନା ଏପଟେ କରିବା?
ଏଇଠି ଥାଉ, ବର୍ଷା ଦେଲେ ସେଠି ପୁରେଇ ଦେବା।
ପୁରେଇଦେବା ନା? ଆଉ ଚାଲ ତାହେଲେ, ଗ୍ୟାସ୍ ଜଳା। ବାସ୍ ବାସ୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ତାହେଲେ ଗ୍ୟାସ୍ ଜଳାଉ ଆଉ। ହଁ, ଧୀରେ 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 ଚାଲ, ରେଡ଼ି। ଆଜି ପ୍ରିନ୍ସ ଆମର ରୋଷେଇ। ଆଉ ଦେଖୁଛ ତ ବର୍ଷାରେ ପୁରା ଭିଜି ଭିଜି ଆଜି ରୋଷେଇଟା ହେଉଛି। ଆଉ ଏଇ ବର୍ଷାରେ ଭିଜି ଭିଜି ଯେହେତୁ କରୁଛୁ, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ହେଲା। 2000 ପହଞ୍ଚ ଜଲ୍ଦି ଜଲ୍ଦି।
ଏବେ ତେଲ ଢାଳି ଦେବା।
ଆକ୍ଚୁଆଲି ଆମେ 1 କେଜି ଚିକେନ୍ ନେଇ ଆସିଛୁ। ଆଉ 1 କେଜି ଚିକେନରେ ମସଲା ଟିକେ ଯେଉଁଟାକି ଗ୍ରେଭି ଟିକେ ଆଜି ବବାଲ କରିବା, ଗ୍ରେଭିଟା ଟିକେ ବବାଲ କରିବା। କେତେ ପିଆଜ କାଟତା ହେବେ? ବେଶୀ କାଟିବନି, କାହିଁକି ଏତେ କାଟିବ, ବହୁତ ହେଇଗଲାଣି, ହେଇଯିବ ଆରାମସେ। ଆଜିର ଭିଡ଼ିଓଟା ମୁଢ଼ି ମାଂସ ହେଉଛି, ହେଲା। ବହୁତ ଦିନ ପରେ ଆଜି ମୁଢ଼ି ମାଂସ ହେଉଛି। ପ୍ରାୟତଃ ପାଖାପାଖି ଡିସେମ୍ବର 25ରେ ହେଇଥିଲା ମୁଢ଼ି ମାଂସ, ଆଜି ହେଉଛି ଆଉ ଥରେ ମୁଢ଼ି ମାଂସ। ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଟୋଟାଲି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଏପଟେ ଦେଖୁଥିବେ ବର୍ଷା ଯେଉଁ ହେଉଛି ଟିକେ ଏଠି ଛିପି ଛିପି ନା, ସେଇଠି ପାଣିଟା ପଡ଼ୁଛି, ଟିପଟାପ ଟିପଟାପ କରୁଛି, ମାନେ ଦେଖିବୁ ଆରାମସେ ଛାଡ଼ିବୁ। ହେଁ, ଚାଲ ପିଆଜ ଟିକେ ଛାଡ଼ିଦେବା ଏଇନା।
ଦେଖିବା ପିଆଜ ଗୋଟେ ଛାଡ଼ିକି ଦେଖିବା।
ନା, ହେଇନି, ଆଉ ଟିକେ ହଉ। ଆଜି ଆମର ପାଇଁ ଟେନସନ୍ ନାହିଁ ଏଥିପାଇଁ, କାହିଁକିନା ଆମ ପାଖରେ ଗ୍ୟାସ୍ ଆଭେଲେବୁଲ୍ ଅଛି। ସେତେବେଳେ କ'ଣ ହେଉଥିଲା କି ଆମେ ଚୁଲି କରୁଥିଲେ, ଚୁଲି ଯଦି ବର୍ଷା ଆସିଲା ଲିଭିଯିବ। ତେଣୁକରି ଆଜି ଆମର ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଟେନସନ୍ ନାହିଁ। ଚାଲ ପିଆଜ ଟିକେ ପଡ଼ୁ ନା। ବାସ୍ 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 ବାସ୍। ଆଉ ଦେଖିପାରୁଥିବେ ଏପଟେ ଆମର ଚାଲିଛି, ପିଆଜ ଫିଆଜ ପଡ଼ିଗଲାଣି, ରୋଷେଇ କାମ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭୋଜିଟା ଷ୍ଟାର୍ଟ କରିବେ, କାହିଁକିନା ଦେଖୁଥିବେ ପୁରା ଖତରନାକ ବାଦଲ ହେଇଯାଇଛି ଚାରିଆଡ଼େ, ବାଦଲ ପୁରା ମାନେ ଅଲଗା ସେଟ୍ ହେଇଛି, ବୁଝିଲେ କି ନାହିଁ? ବର୍ଷା କେତେବେଳେ ବି ଆସିପାରିବ, ଟିକେ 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 ଝିପ୍ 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 ବର୍ଷା ହେଉଛି। ଆଉ ଆପଣମାନେ ଆଜି ଭିଡ଼ିଓ ଟୋଟାଲି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟେ ଆମର ଗୋଟେ ଟେଣ୍ଟ ଲାଗିଛି ଆଜି, ହେଲା, ଏଇଭଳିଆ ଟେଣ୍ଟ ଲାଗିଛି ଆମର। ଆଉ ଭାଇ ଓ ଭଉଣୀ, ଏଇଆ ଥିଲା। ଚାଲ ଜଲ୍ଦି ଜଲ୍ଦି ଆମେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ରୋଷେଇଟା କେମିତି କ'ଣ ହେଉଛି ଆପଣମାନେ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ରୋଷେଇଟା କେମିତି କ'ଣ ହେଉଛି ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ନିହାତି ଆପଣମାନେ ଜାଣିପାରିବେ ଯେ ଡିଫରେଣ୍ଟ ଟାଇପ୍ର ଭୋଜିଟା କେମିତି ହେଉଛି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କର ପାଇଁ ହିଁ କେବଳ। ଆମର ପିଆଜଟା ଏବେ ମାନେ ବ୍ରାଉନ୍ କଲର୍ ବା ରେଡ୍ ରେଡ୍ କଲର୍ ହେଇଗଲାଣି, ପୋଡ଼ା ପୋଡ଼ି ବି ହେଇଗଲାଣି, ଟିକେ ଟିକେ ପୋଡ଼ିଗଲାଣି, ଦେଖୁଥିବେ ତ। ଜଲ୍ଦି ଜଲ୍ଦି ଆମେ ୟାକୁ ପେଷ୍ଟ ଆଣା ହେଇଛି, ପେଷ୍ଟ ଟିକେ ପକା। ଏଇ ପ୍ରିନ୍ସ, ଟିକେ ପେଷ୍ଟଟା ଦେଲୁ ଖୋଲିକି, ଟିକେ ପେଷ୍ଟଟା ପକା, ଟିକେ ଗ୍ୟାସଟା କମ୍ କରିଦେବା, ପେଷ୍ଟ ପକା। ଓକେ। ଏମିତି ପାଗରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆପଣମାନେ କେବେ ଯଦି କରିଛନ୍ତି ତାହେଲେ ନିହାତି ଗୋଟେ କମେଣ୍ଟ କରନ୍ତୁ। ଦେ ଦେ ଦେ, ବାସ୍ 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 ବାସ୍, ଜଳୁଥା।
ଗରମଟା ନା ନାଇଁ ଦିଆଯାଏ।
ଡେଞ୍ଜର ବର୍ଷା ଦେଖୁଥିବ ତ, ମାନେ ସାର୍ଟ ବି ଭିଜିଗଲାଣି ବର୍ଷାରେ। ଏଇଟା କ'ଣଟା, ଜିରାଟା? ଟିକେ ପାଣି ପକେଇଦେ ଆଗ, ପାଣି ଟିକେ ପକେଇଦେ, ଲାଗିଗଲାଣି। ବାସ୍ ବାସ୍, ସେତିକି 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 ମିନିଟ୍, ସେତିକି ଦେ। ପାଣି ଟିକେ ପକା, ପାଣି ଟିକେ ପକା। ଦେଖୁଛ ତ ଆମର ଖତରା ହେଇଛି। ବାସ୍ ବାସ୍ ବାସ୍, ସେତିକି ସେତିକି, ଖତରା। ଏ ଭାଇଲୋ, ରୋଷେଇଟା କେମିତି ହେଉଛି ଦେଖିପାରୁଛ ତ? ବହୁତ ଭୟଙ୍କର ରୋଷେଇ ହେଉଛି ଆଜି। ମାନେ ଏମିତି ରୋଷେଇ ନା ଆପଣମାନେ କେବେ କରିନଥିବେ। ବାସ୍ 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 ବାସ୍। ଆକ୍ଚୁଆଲି ପବନଟା ଟିକେ ଦଉଛି ତ ଲଙ୍କା ଟିକେ ଜୋର ହେଇଗଲା। ବାସ୍ ବାସ୍ ବାସ୍, ପାଣି हो गया। ହାଲକା ପକେଇବୁ, ବାସ୍ ହେଇଯିବ।
ବହୁତ ଭଲ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ଆଉ ଥମ୍ବନେଲ୍ ଦେଖିକି ତ।
ଆଉ ବର୍ତ୍ତମାନ ଆମର ଚିକେନଟା ଏବେ ପକେଇବା, କାହିଁକି ନା ହେଇଗଲା ମସଲାଟା। ଦେଖୁଛନ୍ତି ତ କେମିତି ହେଇଛି। ଖରା ବି ହେଉଛି, ବର୍ଷା ବି ହେଉଛି। ଏଇଟାକୁ କ'ଣ କୁହନ୍ତି? ଖରା ବର୍ଷାକୁ କ'ଣ କୁହନ୍ତି? ଚାଲ, ଖରାଟା ବି ହେଉଛି, ବର୍ଷାଟା ବି ହେଉଛି। ଆଉ ଚିକେନଟା ବର୍ତ୍ତମାନ ପକେଇବା ଆମେ, କାହିଁକିନା ଏପଟେ ପଡ଼ିବ ଦେଖି, କାହିଁକି ଏପଟେ ହେଇଗଲାଣି ଆମର ମସଲାଟା। କେମିତି ମସଲାଟା ହେଇଛି ଦେଖୁଛ ତ, ପୁରା ଅଲଗା ପୁରା। ଇଏ ଚିକେନଟା ପକା। ଆଉ ଏବେ 1 କିଲୋ ଚିକେନ ପଡ଼ିବ ଆରାମସେ। ଗୋଟେ ଲେଗ୍ ପିସ୍ ଅଛି, ହେଲା। ଚାଲ ଭଲ ଭାବରେ ୟାକୁ ଗୋଳେଇ ଦେବା ଚିକେନଟାକୁ। ମସଲାଟା ସବୁ ମାନେ ଚିକେନରେ ପଶିବା ଦରକାର, ହେଲେ ଟିକେ ଟେଷ୍ଟ ଅଧିକା ଲାଗିବ। ବହୁତ ଜୋର ପବନ ମାରୁଛି, ମାନେ ହାୱା ମାରୁଛି, ଗ୍ୟାସଟା ଲିଭିଯିବ ନା କ'ଣ କେଜାଣି। ରେଡ଼ି। ଇଏ ତା ରିଲ୍ ବନେଇବା ପାଇଁ ପୁରା ରେଡ଼ି ହେଇଗଲା ପିଲା, ହେଲା, ରିଲ୍ସ ଗୋଟେ କରିବ। ଆଉ ଏପଟେ ଆମର ରୋଷେଇଟା ଚାଲିଛି, ଦେଖୁଛ ତ ଚିକେନଟା କେମିତି ହେଇଛି। ଟିକେ ଟିକେ ପାଣି ବାହାରୁଛି ଆଉ ହେଲା। ତାର ଏଇ ଯେଉଁ ମାନେ କଞ୍ଚା ମାଂସର ଯେଉଁ ରସଟା, ମାନେ ପାଣିଟା, ଯେଉଁ କଞ୍ଚା ପାଣିଟା ବାହାରିଲା ହେଲେ ହେଲା। ଆଉ ଏଇଟା ଦେଖୁଛ ତ ଗୋଟେ ଲେଗ୍ ପିସ୍ ଅଣା ହେଇଛି। ଆଉ ଏ ପିଲାମାନେ ଦୁଇ ଜଣ, ଯେମିତି ମୁଁ କହୁଥିଲି, ରିଲ୍ସ ପାଇଁ ରେଡ଼ି। ଜଣେ କ୍ୟାମେରା ଧରିବ, ଆଉ ଜଣେ ରିଲ୍ସ କରିବ, ଆଉ ଜଣେ ଏଇଠି ରୋଷେଇ କାମରେ ଲାଗିବ। ଆଉ ରୋଷେଇଆ ମୁଁ ଅଛି, ଆଉ ସେମାନେ ତାଙ୍କୁ ରିଲ୍ସ କରିବ ନା ମୁଁ ରୋଷେଇ କରିବ। ଆଉ ରୋଷେଇଟା ଆପଣମାନଙ୍କୁ ମୋର ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆଉ ଯଦି ରୋଷେଇଟା ଯଦି ମୋର ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଗୋଟେ କମେଣ୍ଟ କରନ୍ତୁ ଯେ ବୀରେନ୍ଦ୍ର ଭାଇ, ରୋଷେଇଟା ଆପଣଙ୍କର ବହୁତ ବଢ଼ିଆ ଲାଗୁଛି, ହେଲା। ଚାଲ ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ସେଇଟା ଗୋଟେ ୟାଙ୍କ ରିଲ୍ସ ଫିଲ୍ସ କାଟିଦେଉ, ଦେନ୍ ଆଉ ଥରେ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓକୁ। ଚାଲ, ଅଳ୍ପ ଦଉ, ଅଳ୍ପ ଦଉ, ଆଉ ଟିକେ ଦେ, ବାସ୍, ଓକେ ଓକେ, ହେଇଯିବ। ଟିକେ ଲୁଣ ଟିକେ କମିଥିଲା, ସୋ ଲୁଣ ଟିକେ ଆମେ ଦେଇଦେଲେ ଭଲ ଲାଗିବ। ଲୁଣ ନେଲେ ତ ଖାଇବା ପାଇଁ ଇଚ୍ଛା ହେବନି ନା। ଏଇଟା ଦେଖୁଛ ତ ଲେଗ୍ ପିସ୍ଟା କେଡ଼େ ବଡ଼ ଅଛି ଏଇଟା। ଏଇଟା ମୋର ପାଇଁ ଲେଗ୍ ପିସ୍ ଆସିଛି। ସୋ ବର୍ତ୍ତମାନ ଆମର ଯୋଉଟା ରୋଷେଇ କାର୍ଯ୍ୟକ୍ରମ ଶେଷ ହେଇଛି। ଏବେ ବର୍ତ୍ତମାନ ଆମେ ମାଂସଟା କେମିତି କ'ଣ ହେଇଛି ଟିକେ ଟେଷ୍ଟ କରିବା। ଆଉ ସମସ୍ତେ ବସିଯିବୁ ଏକା ସାଙ୍ଗରେ, ଆଉ ଆପଣମାନେ ବି ଗୋଟେ ଜାଗାରେ ବସିଯାଆନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କେମିତି କ'ଣ ମାନେ ମାଂସଟା ରୋଷେଇ ହେଇଛି ଟେଷ୍ଟ କରିବୁ, ଆପଣମାନଙ୍କୁ ନିହାତି ଜଣେଇବୁ, ହେଲା। ଆପଣମାନେ ବି ନିହାତି ଟିକେ କମେଣ୍ଟ କରିବେ ଯେ ଭିଡ଼ିଓଟା କେମିତି ଲାଗୁଛି। ଆଉ ପାଗଟା ଦେଖିପାରୁଥିବେ, ପାଗଟା ପୁରା ଅଲଗା ପ୍ରକାର ହେଇଯାଇଛି, ମାନେ ଟିକେ ଟିକେ ବର୍ଷା ହେଉଛି ଆଉ ବେଳେବେଳେ ଖରା ପୁରା ହେଇଯାଉଛି। ଆଉ ଇଏ ଆମର ଯିଏ ପ୍ରିନ୍ସ ଅଛି, ଏବେ ଆକ୍ଚୁଆଲି ଗୋଟେ ଜିନିଷ ମିସିଂରେ ଅଛି, ସେଇଟା ହେଉଛି ମୁଢ଼ି ବସ୍ତାଟା। ଆକ୍ଚୁଆଲି ଆଣିନେ, ମୁଢ଼ିଟା ପାଇଁ ଏବେ ଯିବ ଯେଉଁଟାକି ଆମ ପ୍ରିନ୍ସ। ମୁଢ଼ିଟା ନେଇ ଆସିଲା ପରେ ଖାଇବାଟା ଷ୍ଟାର୍ଟ ହେବ। ଆଉ ଆପଣମାନେ ନିହାତି ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯାଆନ୍ତୁନି, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି 2000 ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର, ଆଉ ଜଲ୍ଦି ଜଲ୍ଦି ଟିକେ ଟିକେ ସବସ୍କ୍ରାଇବ୍ କରିଦେଇକି ଯାଅ, ସେୟାର ଜଲ୍ଦି ଜଲ୍ଦି କର, ସବୁ ଓଡ଼ିଶା ସାରା ଲୋକ ଜଲ୍ଦି ଜଲ୍ଦି ଆମକୁ।
ଆଉଥରେ ଆଉଥରେ ଦେଖ ପାଗଟା କେମିତି ହେଲା।
ହଁ ବା, ପାଗଟା ପୁରା ଅଲଗା ପ୍ରକାର ସବୁବେଳେ ଚେଞ୍ଜ କରୁଛି କ୍ଲାଇମେଟଟା ନା। ଏଇ ଯେଉଁ ଲଘୁଚାପଟା ହେଇଛି ନା, ସେଥିପାଇଁ ବି ଡିଷ୍ଟର୍ବାନ୍ସ ହେଉଛି। ଆଉ 2 ଜଣ ଯିବ କି?
ଚାଲ ଯିବା, ଚାଲ ଯିବା, ଚାଲ। ହଁ।
ଆଉ ମୁଁ ଏକା ଥିବି?
ହଁ, ଗନୁ ଅଛି।
ଚିକେନ୍ ଟିକେ ଖାଇଦେଇକି ଯାଉ ତାହେଲେ, ଟେଷ୍ଟ କରିକି। ଚାଲ ଟିକେ ଟିକେ ଗୋଟେ ଥାଳିରେ ବାହାର କର, ସେ ଥାଳିରେ ବାହାର କର,
ଆସ
ଜଲ୍ଦି ବାହାର କର, ଜଲ୍ଦି।
ଆଉ ଟିକେ ଟେଷ୍ଟ କରିଦେଇକି ଯାଉ। ଚାଲ ଚାଲ, ଏଇଟା ଟେଷ୍ଟ ପାଇଁ ସବୁ ବାହାର କରାହେଉଛି କିଛି କଷା ମାଂସ।
ଭାଇ, ଭାଇ।
Leg piece.
Leg ପିସ୍ଟା ମାର, ବାହାର କର। ଲେଗ୍ ପିସ୍ हम खाएंगे। ମୋର ତ ଜାଣିଥିବ ଲେଗ୍ ପିସ୍ଟା ଏଇଟା, ଆଉ ପୁରା ଲେଗ୍ ପିସ୍ ହେଲା। ଚାଲ ଟିକେ ଟେଷ୍ଟ କର, କେମିତି କ'ଣ ହେଇଛି ଦେଖିବା।
ଲଙ୍କା ହାର୍ଡ।
ଲଙ୍କା ବେଶୀ ହେଇନି, ଲଙ୍କା ଯୋଉଟା ଏକ୍ସପେକ୍ଟ କରୁଥିଲା ଆମେ ବେଶୀ ହେଇନି, ସିଝିଛି ମାଂସଟା ବଢ଼ିଆ। ମାଂସ ତାର ଫ୍ଲେଭରଟା ଅଲଗା ଲାଗୁଛି, ମାନେ କ'ଣ କହିବା, ବିଦେଶୀ ଚିକେନ୍ ହେଲେ ବଢ଼ିଆ ଲାଗୁଛି।
ଅଲଗା ପ୍ରକାର ମଜା।
ମାନେ କ'ଣ କହିଲେ, ପାଗଟା ଯେମିତି ହେଇଛି ନା, ନାଇଁ କି? ପାଗଟା ଯେମିତି ହେଇଛି, ଚିକେନ୍ ମାଡ଼ଟା ବଢ଼ିଆ ହବ, ନାଇଁ କି?
ହୁଁ।
ଆଉ ଭିଡ଼ିଓଟାକୁ ଯଦି ଲାଇକ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କହିବି ଆପଣଙ୍କୁ, ଭିଡ଼ିଓ ଯଦି ଲାଇକ୍ କରିଦେଲେ ତାହେଲେ ଟିକେ ସେୟାର କରିବା ପାଇଁ ଜମା ମନ ଊଣା କରନ୍ତୁ ନାହିଁ ଆଜ୍ଞା।
ପ୍ଲିଜ୍ ଭାଇ ଭଉଣୀମାନେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜାଦାର ଅଛି। ଭିଜି ଭିଜି ଏଇଟା ହେଉଛି ଆମର ଟେଣ୍ଟ ହେଲା, ଏହାର ଭିତରେ ଆମେ ଅଛୁ। ଆଉ ବହୁତ ଜୋର ବର୍ଷା ହଉଛି। ସେପଟେ ଆମର ପ୍ରିନ୍ସ ଆସୁଛି ବୋଧେ ନା?
ହଁ।
ପ୍ରିନ୍ସ ଆସୁଛି ନା?
ହଁ।
ଏଇଟା ହଉଛି ଆମର ଟେଣ୍ଟ। ଆଉ ଖାଇବାଟା ପୁରା ଏଇଟା ମାନେ ଅଲଗା ପ୍ରକାର ସିନ୍ ହବ। ଏ ଭାଇ, ବର୍ଷା ଛେଚିଦେଲା ହୋ। ଆସ୍ତେ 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 ଆସ୍ତେ। ଏ ଭାଇ ସାହବ, ଆଚ୍ଛା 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 ଆଚ୍ଛା, ସେ ମୁଢିଟା ଧରିକି ଆଇଲା। ଆଉ
ଭାଇରେ, କି ବର୍ଷା ସିଆଡ଼େ!
ଚାଲ ଚାଲ, ପଶିଯାଅ ପଶିଯାଅ, ଟେଣ୍ଟ ଭିତରେ ପଶିଯାଅ ଭାଇ। ଟେଣ୍ଟ ଭିତରେ। ଏଇଟା ହେଲା ଟେଣ୍ଟ ଭାଇ, କୋଉଠି ପଶିବ କିଛି ବୁଝି ହଉନି।
ଆରେ, ଗାଡ଼ିଟା ସେମିତି ଠିଆ କରିଦବା।
ଗାଡ଼ି ଗାଡ଼ି ଆଣ, ଗାଡ଼ି ଆଣ। ଏଇ ସୌମ୍ୟ, ଗାଡ଼ି ଆଣ, ଗାଡ଼ି ଆଣ, ଗାଡ଼ି ଆଣ। ଇଧର ଗାଡ଼ି ଲେ। अबे ଚିକେନ ଢାଳ ଭାଇ, ଚିକେନ ଢାଳ ଭାଇ, ଏଇ ଇଏ ଚିକେନ ଢାଳ ଭାଇ।
ଇଏ ଭାଇ ଲୋ, ଭିଜିଗଲେ।
ଏଠି କିଟା ଅଛି ବେ? ଏ ଭାଇ ସାହେବ, ଦେଖୁଛ ତ ପୁରା ଅଲଗା ପ୍ରକାର ଦେଖୁଛ ତ, ବର୍ଷା ମାନେ ପୁରା ଭୟଙ୍କର ହେଇଛି ହେଲା। ଇଏ ସୌମ୍ୟ କାହିଁ ବସିଛି ଦେଖ। ଏଇଟା ହଉଛି ଆମ ଟେଣ୍ଟ, ଆଉ ଆମେ ଏପଟେ ଭାଇ ପ୍ରିନ୍ସ ଏବେ ଚିକେନଟା, ଆମର ଚିକେନଟା ଗଲା ଭାଇ। ଏ ଭାଇ, ବର୍ଷା ପୁରା ଅଲଗା ପ୍ରକାର, ଚିକେନଟା ଭିଜିଗଲା ଭାଇ କୁଆଡ଼େ।
ଏ ଭାଇ, ଚିକେନ
ସେଇଟା ସେଇଠି ବାନ୍ଧି ଦେଇଥିଲେ ହେଇନଥାନ୍ତା ନା?
ପାଣି ହେଇଯିବ କି ଚିକେନଟା?
ହେ ଭାଇ, ପାଣିଟା
ଚିକେନଟା ନେଇ ଆଣ ରେ।
ର ର ର। ଏ ଭାଇ, ଆଜି ତ ଭାଇ ଆମର ଗଲା। ଏଇଠି ଦେଖ, ଯୋଉ ପଲିଥିନଟା ଦେଖ, ପଲିଥିନଟା ଆମର ଟେଣ୍ଟଟା ଏମିତି। କଣ କହୁଛୁ ଭାଇ? ଏ ଏକ ନମ୍ବର। ଏ ଭାଇ, ଭିଡ଼ିଓ କେହି ସ୍କିପ୍ କର ନାହିଁ ଭାଇ, ପୁରା ମଜାଦାର ଅଛି ହେଲା। ବର୍ଷା ଦେଖୁଛ ତ, ଏଇ ପାଣି କେମିତି ପଡୁଛି ଦେଖୁଛ ନା ନାଇଁ? ଗାଡ଼ିଟା ରଖିଦେଇଛୁ ଆଉ ଏମିତି ସିଷ୍ଟମ। ଆଉ ସିଏ ଏପଟେ ମାନେ
ମୁଢି ମୁଢି ବସ୍ତା ଧରି କରିଛୁ।
ଇଏ ଭାଇ ପଡ଼ିଆ ଦେଖୁଛ ନା ନାଇଁ? ସବୁ ମାନେ ଗଡାଣିଆ।
ଏ ଭାଇ, ଡାଲା ଟେକିକି ଅଛି, ମାନେ ମୁଢି ଅଛି ନା, ଏଠି ପାଣି ସବୁ ଏପଟେ ଯାଉଛି କି।
ଆଉ ଗୋଟେ କଥା କହିବି, ଆକ୍ଚୁଆଲି ଗରମ ବି ବହୁତ ଜୋର ଲାଗୁଛି ଭାଇ। ଏମିତି ହିଁ ଲାଇଫରେ ମୋର କେବେ ବି ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଭାଇ, ପୁରା ଅଲଗା ପ୍ରକାର ମଜା। ଆଉ ଏଇ ମଜାଟା ଲାଇଫରେ ଇଏ ଭୁଲି ପାରିବନି, ସିଏ ଭୁଲି ପାରିବନି, କେହି ଭୁଲି ପାରିବନି, ଆପଣମାନେ ବି କେହି ଭୁଲି ପାରିବେନି ହେଲା। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେୟାର କର ଆଉ ସବସ୍କ୍ରାଇବ କରି ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ବଢ଼ାଅ ହେଲା କି। ଆଉ ଯଦି ଆମର ଏ ଭାଇ ଆଉ ଥରେ ଜୋର ବର୍ଷା ହେଲା ବେ, ନାଇଁ କି? ପାଣିଟା ଏଡ଼େ ଆସିବନି ତ? ଆସିଛି ହେଲେ ଭାଇ ପ୍ୟାଣ୍ଟ ପୁଣ୍ଟା ସବୁ ଭିଜିଯିବ।
ଆଉ ଭିଡ଼ିଓ ବନା, ତୁ ଇଏ ଭିଡ଼ିଓ ବନା।
ଚାଲ, ଇଏ ବର୍ଷାରେ ଟିକେ ଭିଜିଗଲା ଆମର ପ୍ରିନ୍ସ। ଆଉ ଟେଣ୍ଟଟା ଦେଖୁଥିବ ତ, ଏଇଭଳିଆ ଟେଣ୍ଟ ହେଇଛି, ପୁରା ଭିଜିକି ଛିଞ୍ଚ ହେଲା ସବୁ। ବାହାରିଲୁ, ଏବେ ବର୍ଷା ଛାଡ଼ିଛି ଜଷ୍ଟ। ଆଉ ସେପଟଟା ଦେଖୁଛ ତ, ପୁରା ରାୟଗଡ଼ା ସାଇଡ଼ଟା ପୁରା ବର୍ଷା ହଉଛି ସେପଟେ, ଦେଖୁଛ ନା ନାଇଁ? କେମିତି ବର୍ଷା ହଉଛି ସେଠି ଦେଖୁଛ ତ, ପୁରା ଅଲଗା ପ୍ରକାର। ଚାଲ, ଯାହା ବି ହେଲା ହେଲା, ଜଲ୍ଦି ଚିକେନ ଆଉ ମୁଢ଼ିଟା ମାଡ଼ କରିଦେଇକି ପଳେଇ ଯିବା ଏଠୁ। ଆଉ ବହୁତ ଜୋର ବର୍ଷା ଆସୁଛି ଭାଇ, ସିନ୍ ଜୋର ହେଲା। ଖାଲି ଏମିତି ଟିକେ ମାରବା ଯିବା। ଗାଁରେ ତ ଛୁଆ ଆଉ କୋଉଠି ମୁଁଟା ତ ନିଜର ଅଛି, ଟିକେ ପାଣି ମାରିଲ, ଧୋଇଦେଲ, ଖାଇଦେଲ, ପଳେଇବା ଆଉ। ଚାଲ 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 ଚାଲ। ମେନ୍ ଜିନିଷ ପଳେଇଲା ଚିକେନଟା। ଟିକେ ଖୋଲିକି ଦେଖିବା, ପାଣିଟା ଦେଖିବ ଭଲସେ, ପାଣିଟା ଆରାମସେ ବଢ଼ୁ। ସେଇଟା ହେଉଛି ଚିକେନ। ପୁରା ପାଗଟା ଏକ ନମ୍ବର ହେଇଛି ଖାଇବା ପାଇଁ, ଏକ ନମ୍ବର। ଲଞ୍ଚ ଟାଇମ୍ ବି ଠିକ୍ 2ଟା, 2:30 ହେଇଗଲାଣି ବୋଧେ, 2ଟା 6 ହେଇଛି ନାଇଁ କି? ଲଞ୍ଚ ଟାଇମ୍ ପରଫେକ୍ଟ ହେଇଛି ନାଇଁ କି? ଆରାମସେ ଦେବୁ, ଆରାମସେ, ବାସ୍ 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 ବାସ୍। ଭାଇ, ମୁଢ଼ି ମାନେ ଆଜି ଅଲଗା ପ୍ରକାର। ଚାଲ, ଚିକେନ ଫିକେନ ଟିକେ ବାଢ଼, ତାପରେ ମାଡ଼ କରିବା।
ପାଖକୁ ଦିଅ, ଏଇଥିରେ ହବ ଠିକ୍।
ଆରାମସେ।
ମସ୍ତ।
ଆଗରୁ କେବେ ମୁଢ଼ି ମାଂସ ଖାଇଥିଲୁ ସୌମ୍ୟ?
ମୁଁ ଖାଇଥିଲି ସୁଦ ଘର ଗୁଡ଼ା।
ଶୁଦ୍ଧ ଘର। ତ ଫିଲହାଲ ଚାଲ, ବଢ଼ିଆ ଅଛି ଟେଷ୍ଟ, ଆଉ ଜଲ୍ଦି ଜଲ୍ଦି ଖାଇଦେବା। ବର୍ଷାଟା ସେପଟୁ ଆଉଥରେ ଆସିଲାଣି।
ଯୋଉ ବର୍ଷା ହେଲା ଯେତେବେଳେ ଆମେ ଏଇ ଜରି ତଳେ ବସିଥିଲୁ।
ଟେଣ୍ଟ ତଳେ।
ଆମ ଟେଣ୍ଟ ଏଇଟା ହେଉଛି। ତ ଗାଡ଼ି ସେପଟେ ଦେଇ ଦେଇଥିଲୁ ଆଉ ପୁରା ବର୍ଷାରେ ଭିଜି ଭିଜି ଏଇନା ବି ହାଲକା ହାଲକା ବର୍ଷା ଦଉଛି। ଆଉ
ବର୍ଷା ହଉଛି।
ମାଂସ ଲାଷ୍ଟ ଭଳି ମୁଁ ଖାଇଦଉଛି, ସେମାନେ ଖାଇପାରିଲେନି, ସବୁଠାରୁ ମାଂସ ବେଶୀ ମୁଁ ଖାଇବି।
ଆପଣମାନେ ବି ଏମିତି ବର୍ଷା ଭିଜାରେ ଗୋଟେ ଟାଇମ୍ ଏମିତି ମୁଢ଼ି ମାଂସ ରେସିପି କରିକି ଟିକେ ଖାଅ, କେମିତି ଲାଗୁଛି ଦେଖିବ। ଆଉ ବଢ଼ିଆ ଲାଗୁଛି ୟାର।
ଏଇ ଦେଖୁଛନ୍ତି, ସୌମ୍ୟ ଓ ପିଣ୍ଟୁ ଭାଇ ଏବେ ଖାଉଛନ୍ତି। ମୁଁ ତ ଖାଇସାରିକି ଧୋଇ ଧୁଆ ସାରିକି ଉଠି ସାରିଲିନି। ଦେଖିପାରୁଥିବେ କେମିତି ପ୍ରକାର ଭ୍ୟୁ ଅଛି।
ଫିଲ୍ ମାନେ ଫିଲିଂଟା ଅଲଗା ଲାଗୁଛି ପୁରା ଖାଇବା ଫିଲିଂ।
ହାୱାଟା ବି ବହୁତ କୁଲ କୁଲ ମାରୁଛି, ବହୁତ ଆରାମ, ବହୁତ ସୁକୁନ ମିଲ ରହା है यहाँ पे। ଦେଖନ୍ତୁ, ସୌମ୍ୟକୁ ପେଟ ପୁରିଲାନି ବୋଲି ସେ ତାସଲାରେ ଖାଉଛି। ଧନ୍ୟରେ ଧନ୍ୟ, ତ ପେଟ ନା ଗାଡ଼ିଆ କଣ ରଖିଛୁ? ତାସଲାରେ ଖାଇବାର ମଜା ଅଲଗା।
ବାସ୍, ଏମିତି ଗୋଟେ ଖୁସିରେ ଗୋଟେ ଖାଇଦଉଛି ଆଉ।
ଆମର ବର୍ତ୍ତମାନ ଖାନା ପିନା ସରିଗଲା ଆଉ ଏବେ ଆମର ଟେଣ୍ଟଟା ଖୋଲିଦେଲେ। ଏ ଟେଣ୍ଟଟା ଆକ୍ଚୁଆଲି ଆଇଡ଼ିଆ ଥିଲା ପ୍ରିନ୍ସର, ଆଉ ସୌମ୍ୟ ତାକୁ ଭଲସେ ଯୋଗାଡ଼ କଲା। ଆଉ ଯୋଗାଡ଼ ମାନେ କ'ଣ, ବନ୍ଧାବନ୍ଧି କଲା। ଆଉ ତ ଏଇଆ ହିଁ ଭାଇ ଓ ଭଉଣୀମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓଟା ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି, ଆଉ ସମସ୍ତେ ଆଶା କରୁଛୁ, ମୁଁ ବୋଲି ଏକା ନାହିଁ। ପ୍ରିନ୍ସ କ'ଣ କରୁଛୁ? ଆଶା କରୁଛୁ ନା ଏନ୍ଜୟ କରିଥିବେ ନା ଭିଡ଼ିଓ ବୋଲି? ଓକେ, ସେ ସେପଟେ ତାର ଥାଳି ଫାଳି ଧୁଆ ଧୁଇ ଆରମ୍ଭ କରିଦେଲାଣି। ଜଲ୍ଦି ଯିବା, କାହିଁକିନା ବର୍ଷାଟା ପୁରା ଢାଙ୍କିକି ରଖିଛି ଏଇଠି। ହେଲା ମେଘଟା, ବର୍ଷାରେ ମେଘଟା ତ କେତେବେଳେ ବର୍ଷା ଛେଚି ଦେଇପାରେ। ଆମେ ଏତେ ସମୟ ଏଠି ଲେଟ୍ କରିବାନି, କାହିଁକିନା ଏଠି ଦେଖୁଥିବେ ତ, ମାନେ ପାଖ ଆଖରେ ଟୋଟାଲ ହିଁ ମାନେ ଘର ନାହିଁ, ବୁଝିପାରିଲେ କି? ତ ଜଲ୍ଦି ଜଲ୍ଦି ଯିବା। ତ ଏଇଆ ହିଁ ଭାଇ ଓ ଭଉଣୀମାନେ, ଆମର କାର୍ଯ୍ୟକ୍ରମ ଏବେ ଶେଷ ହେଇଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି, ଆଉ ସେୟାର କରୁନାହାନ୍ତି ଟିକେ ସେୟାର କରିଦେବେ। ତ ଚାଲ ଭାଇ ଓ ଭଉଣୀମାନେ, ଦେଖା ହବ ଆଉ ଗୋଟେ ବଢ଼ିଆ ନେକ୍ସଟ ବ୍ଲଗ୍ରେ।